ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କୁ ନେଇ ଆସିଛି, ଯେଉଁ କାହାଣୀ ମାଧ୍ୟମରେ କି ଆପଣମାନେ ସମସ୍ତେ ନୀତିଦିନରେ ଯେଉଁମାନଙ୍କର ଯେଉଁ ସବୁ ଘଟଣା ଘଟୁଥିବ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଦୁଃଖ ପାଉଥିବେ ଆଉ ଭଗବାନଙ୍କ ଉପରେ ଭରସା ତୁଟି ଯାଉଥିବ, ତ ଆଜି ସେଇ କାହାଣୀଟି ମୁଁ ଆପଣମାନଙ୍କୁ ଗୋଟେ ପଶୁଠାରୁ ସେ ମାନେ ଜଣେଇବି, ଯେଉଁଟାକି ଆମକୁ ଶିଖିବା ପାଇଁ ପଡ଼ିବ, ଯେଉଁଟାକି ଆମ ନୀତିଦିନରେ ସେସବୁ ଘଟଣା ଯେଉଁ ସବୁ ଘଟୁଛି। ତ ଯେମିତି ବହୁତ ଲୋକଙ୍କର ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ତୁଟିଯାଏ। ନିହାତି ଆପଣମାନେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଯାହାକି ମୁଁ କହୁଛି। ଆଉ ଗୋଟେ ଆଜି ଷ୍ଟୋରି ସହ ଆପଣମାନଙ୍କୁ ଶୁଣେଇବି, ଯେଉଁଟାକି ଆପଣମାନଙ୍କର ହିଁ ଭରସା ଆସିବ ଭଗବାନଙ୍କ ଉପରେ। ଯେମିତି ଆମର କଥାରେ କୁହାହେଇଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେଇଭଳି ସୁନ୍ଦର ଷ୍ଟୋରିଟି ଆପଣମାନେ ଥମ୍ବନେଲରୁ ହିଁ ଦେଖିକି ଜାଣିପାରୁଥିବେ। ଯେମିତି ଆଜି ଷ୍ଟୋରିଟି ଗୋଟେ ହରିଣ ପାଖରୁ ହିଁ ମୁଁ ଆରମ୍ଭ କରୁଛି, ଯେଉଁଟାକି ସେଇଟା ସବୁ ଆମର ନୀତିଦିନ ଜୀବନ ହିଁ ଘଟିଯାଉଛି। ତ ହରିଣଟିର କ'ଣ ହେଇଥିଲା, କେମିତି ହେଇଥିଲା, ତ ନିହାତି ଆପଣମାନେ ଏଇ କାହାଣୀରୁ ଶୁଣନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ହରିଣଟିଏ ଜଙ୍ଗଲ ଭିତରେ ତା ଛୁଆକୁ ସାଙ୍ଗରେ ନେଇ ଚରିବାକୁ ଯାଇଥିଲା। ବାଣୁଆଟିଏ ହରିଣକୁ ଦୂରରୁ ଦେଖିଲା। ମନେ ମନେ ଭାବିଲା, ହରିଣକୁ ମାରିବି ଆଉ ତା ଛୁଆକୁ ନେଇକି ଆଜି ଘରକୁ ହିଁ ଯିବି। ବାଣୁଆ ତା ସାଙ୍ଗରେ ଗୋଟିଏ ଶିକାରୀ କୁକୁର ବଡ଼ ଜାଲଟିଏ ଆଣିଥିଲା। ସେ କୁକୁର ଗୋଟିଏ ପାଖରେ ଜଗାଇଦେଲା, ତା ପାଖରେ ଜାଲଟିଏ ଟାଣିଦେଲା ଆଉ ଗୋଟିଏ ପାଖରେ ନିଆଁ ଜାଳିଦେଲା। ନିଜେ ଗୋଟିଏ ପାଖରେ ଧନୁଶର ଧରି ଜଗି ରହିଲା। ପବନ ବାଜି ନିଆଁ ଜୋରରେ ଜଳି ଉଠିଲା। ହରିଣଟି ମୁଣ୍ଡ ଟେକି ଚାହିଁଲା, ଦେଖିଲା ତା ଚାରିପଟେ ଏସବୁ ଜିନିଷ ଅଛି। ବାଣୁଆ ତାକୁ ମାରିବା ପାଇଁ ଚାରି ପାଖରେ ଜଗାଇ ରଖିଛି। ବାଣୁଆ ହାବୁଡ଼ରୁ ଖସିଯିବା ପାଇଁ ଆଉ କିଛି ବାଟ ହିଁ ନାହିଁ। ହରିଣଟି ତା ଛୁଆକୁ ବାଣୁଆଠାରୁ କେମିତି ରକ୍ଷା କରିବ ଜାଣିପାରିଲା ନାହିଁ। ଅସୁବିଧାରେ ପଡ଼ି ହରିଣଟି ଭଗବାନଙ୍କୁ ପ୍ରାର୍ଥନା କଲା। କାନ୍ଦି କାନ୍ଦି କହିଲା ଏତେ କରୁଣ ଭାବରେ, ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ଆଜି ମୁଁ ଆପଣଙ୍କର ସାହାଯ୍ୟ ହିଁ ଦରକାର କରୁଛି। ମୋତେ ପ୍ରଭୁ ଏ ବିପଦରୁ ମୋ ଛୁଆକୁ ହିଁ ରକ୍ଷା କରନ୍ତୁ। ମୁଁ ଆଜି ବଡ଼ ବିପଦରେ ପଡ଼ିଛି। ବାଣୁଆଠାରୁ ଆମକୁ ରକ୍ଷା କରନ୍ତୁ। ଭଗବାନ ହରିଣଟିର ଡାକ ଶୁଣିଲେ। ସଙ୍ଗେ ସଙ୍ଗେ ଆକାଶରେ କଳା ମେଘ ଘେଟିଗଲା। ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। ବାଣୁଆର ଜାଲ ଛିଡ଼ିଗଲା। ବର୍ଷା ପାଣିରେ ନିଆଁ ଲିଭିଗଲା। ପବନରେ ବଡ଼ ଗଛଟିଏ ଭାଙ୍ଗି ଶିକାରୀ କୁକୁର ଉପରେ ପଡ଼ିଗଲା ଏବଂ କୁକୁରଟି ମରିଗଲା। ହୁଙ୍କା ଭିତରୁ ସାପଟିଏ ବାହାରି ଆସି ବାଣୁଆକୁ କାମୁଡ଼ି ଦେଲା। ତ ହରିଣଟି ତା ଛୁଆକୁ ସାଙ୍ଗରେ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଭଗବାନଙ୍କୁ ଡାକିବାରୁ ଭଗବାନ ବିପଦରୁ ହିଁ ସେମାନଙ୍କୁ ରକ୍ଷା କଲେ। ତ ଆମମାନଙ୍କୁ କ'ଣ ପାଇଁ ଭଗବାନ ରକ୍ଷା କରିବେନି? ଯଦି ଆମେ ଭଗବାନଙ୍କୁ ନିଷ୍ଠାପର ସହକାରେ ଡାକୁଛନ୍ତି, ତ ଦିନେ ନା ଦିନେ ସେ ଭଗବାନ ଆମ ଡାକ ହିଁ ଶୁଣିବେ। ତ ଆମେ ସେତିକି ହୃଦୟରୁ ଡାକିବା ଦରକାର, ବିନା ସ୍ୱାର୍ଥରେ ଡାକିବା ଦରକାର। ଦେଖିବେ ଭଗବାନ ଆମକୁ ବଡ଼ ବଡ଼ ବିପଦରୁ ହିଁ ରକ୍ଷା। ତ ଯେଉଁମାନଙ୍କର ବିପଦ ଏମିତି ହିଁ ଆସିଥିବ, ନିହାତି ଆପଣମାନଙ୍କୁ ଏଇଟା ହୃଦୟକୁ ଛୁଇଁଲା ଭଳି ହିଁ ଲାଗିବ। ତ ନିହାତି ଦେଖନ୍ତୁ, ଆମେ ସମସ୍ତେ ନୀତିଦିନ ଜୀବନରେ ଭଗବାନଙ୍କୁ ଡାକିବା ଦରକାର। ତାଙ୍କରି ନା ମାନେ ତାଙ୍କଠାରୁ ହିଁ ଆମକୁ ସବୁକିଛି ହିଁ ଅର୍ପଣ କରିକି ସେ ଦୁନିଆକୁ ଛାଡ଼ିଛନ୍ତି। ସବୁ ଆମ ଚାରିପାଖରେ ଅଛି। ତ ଭଗବାନଙ୍କୁ ଖାଲି ଥରୁଟିଏ ମାତ୍ର ଆପଣମାନେ ନିସ୍ୱାର୍ଥପର ଭାବରେ ଡାକନ୍ତୁ, ଦେଖିବେ ବଡ଼ ବଡ଼ ବିପଦ ଆପଣଙ୍କ ଟଳିଯିବ। ଆଉ ଆପଣମାନଙ୍କୁ କେବେ ବି ଏମିତି ବିପଦ ଛୁଇଁବନି ଯେଉଁଥିପାଇଁ କି ଆପଣ ଗୋଟେ ବଡ଼ ଭୟଙ୍କର ସଙ୍କଟରେ ପଡ଼ିଯିବେ। ତ ସେଇଭଳି ସଙ୍କଟ ଯେତେବେଳେ ଆପଣଙ୍କୁ ଆସିଥିବ ନା, ଦିନେ ଦିନେ ଆପଣ ହିଁ ସେଥିରୁ ରକ୍ଷା ପାଇବେ। ତ ଯଦି ଆପଣ ନିଷ୍ଠାପର ସହକାରେ ସେ ଜିନିଷଟି ହିଁ କରିଥିବେ। ତ ଏଥିରୁ ଆମକୁ ପୂର୍ବରୁ ଲେଖାଯାଇଥିବା କଥା ଆମ ମନେ ପଡ଼ିଯାଉଛି। ତ ଆପଣମାନଙ୍କର ବି ମନେ ପଡ଼ିଥିବ, ଆପଣମାନେ ବି ପଢ଼ିଥିବେ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ଯାହାକି ଆମର ଶାସ୍ତ୍ରରେ ହିଁ ଲେଖା ଅଛି। ଯେଉଁଟାକୁ ଆମେ ଯେଉଁମାନେ ପୁରାଣ ଶାସ୍ତ୍ର ପଢ଼ନ୍ତି ସେମାନେ ହିଁ ତ ଜାଣିଥିବେ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତ ତାର ତାତ୍ପର୍ଯ୍ୟ ଆପଣମାନେ ଏଇ କାହାଣୀଟିରୁ ହିଁ ଆଜି ପାଇଥିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଗବାନ ସମସ୍ତଙ୍କର ଢେର ସାରା ମଙ୍ଗଳ କରନ୍ତୁ, ସମସ୍ତେ ବେଶ ଭଲରେ ଥାଆନ୍ତୁ। ଆଉ ଥରୁଟିଏ ଆପଣମାନେ ନିସ୍ୱାର୍ଥପର ଭାବରେ ଗୋଟିଏ ଦିନରେ ଆପଣମାନେ ଭଗବାନଙ୍କୁ ହିଁ ଡାକନ୍ତୁ, ଦେଖିବେ ଆପଣଙ୍କ ଫଳ ନିହାତି ଦିନେ ନା ଦିନେ ମିଳିବ, ଯେଉଁଟାକି ଭଗବାନ ଆପଣଙ୍କୁ ଏମିତି ଫଳ ଦେବେ, ବଡ଼ ବିପଦରେ ଆପଣ ରକ୍ଷା ପାଇବେ। ତ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ଢେର ସାରା ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ପିଲାମାନଙ୍କ ସହିତ ବି ଭିଡ଼ିଓଟି ଦେଖିପାରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ନିହାତି କମେଣ୍ଟଟିଏ କରିବେ ଆଉ ଆପଣମାନଙ୍କୁ ଏଥିରୁ କ'ଣ ଶିଖିବାକୁ ମିଳିଲା ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଏଥିରୁ ହିଁ ସମସ୍ତଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ହିଁ ଭରସା ବିଶ୍ୱାସ ରଖିବା ଦରକାର। ଭଗବାନ କେବେ ନିଷ୍ଠୁର ନୁହନ୍ତି। ଆମେ ଡାକିବାର ମାର୍ଗ ତାଙ୍କୁ ଭୁଲ କରିଥାନ୍ତି, ଆମେ ଡାକିବାର ସ୍ୱାର୍ଥପରତା ତାଙ୍କ ପାଖରୁ ରଖିଥାନ୍ତି। ତ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି କମେଣ୍ଟ।